ବିଧାନସଭାରେ ଅଚଳାବସ୍ଥା ଜାରି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋ ହାଲ୍ଲା। ମଣ୍ଡି ଅବ୍ୟବସ୍ଥାକୁ ନେଇ ନାରାବାଜି। ମାତ୍ର 6 ମିନିଟ୍ ଚାଲିପାରିଲା ପ୍ରଶ୍ନକାଳ। ଉମରକୋଟ କୋଚନିଆମ୍ବା ବ୍ଲକରେ ବେକରେ ଭୁଜାଲି ଲଗାଇ ଲୁଟିନେଲେ 70 ଲକ୍ଷ ଟଙ୍କା ଏବଂ ସୁନା। 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ଟଙ୍କା। ଘରେ ଏକୁଟିଆ ଶୋଇଥିବା ବେଳେ ଲୁଟି ନେଇ ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଜାରି। ପାରାଦୀପ ତାରିଣୀଗଡ଼ାରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। 7 ଭଡ଼ାଟିଆଙ୍କୁ ଅଟକ ରଖି ପୋଲିସର ତନାଘନା। ସିସିଟିଭି ହାର୍ଡଡିସ୍କ ଜବତ। 4 ମହଲା ବିଲ୍ଡିଂ ପଛପଟୁ ଉଦ୍ଧାର ହୋଇଥିଲା ମୃତଦେହ। କିଏ ଏବଂ କେଉଁଠୁ ଆସିଲେ, ଲାଗି ରହିଛି ସସ୍ପେନ୍ସ। ବାଲେଶ୍ୱର ସୋରରେ ମାଟ୍ରିକ ପରୀକ୍ଷା ଦେବାକୁ ଗଲାବେଳେ ଅଘଟଣ। ବାଇକ୍ ଧକ୍କାରେ 2 ପରୀକ୍ଷାର୍ଥୀ ଗୁରୁତର। ପରୀକ୍ଷା ଦେବାକୁ ସାଇକେଲରେ ଯିବା ସମୟରେ ଦୁର୍ଘଟଣା। ସେପଟେ ପାଲଲହଡ଼ାରେ ମଧ୍ୟ ଦୁର୍ଘଟଣାରେ ମାଟ୍ରିକ ପରୀକ୍ଷାର୍ଥୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀରରେ ତେଜୁଛି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ବିବାଦ। ଅଧୀକ୍ଷଣ ଯନ୍ତ୍ରୀ ଆଶୁତୋଷ ଜେନାଙ୍କ ନାଁରେ ମାମଲା। ସେପଟେ ଠିକାଦାରଙ୍କ ନାଁରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଲଟା ଅଭିଯୋଗ। ଉଭୟ ପକ୍ଷର ଅଭିଯୋଗ ଆଧାରରେ ପୋଲିସର ତନାଘନା। ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରାୟଙ୍କ ପରଲୋକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ 71 ବର୍ଷ ବୟସରେ ଦେହାନ୍ତ। ଦୁଇଥର ରାଜ୍ୟସଭା ସାଂସଦ ସହ ୟୁପିଏ ସରକାର ଦ୍ୱିତୀୟ ପାଳିରେ ଥିଲେ ରେଳମନ୍ତ୍ରୀ। ମେକ୍ସିକୋର ବିଭିନ୍ନ ସହରରେ ଉତ୍ତେଜନା, ଜଳାପୋଡ଼ା ସହ ହିଂସାକାଣ୍ଡ ଜାରି। ବିଶ୍ୱର କୁଖ୍ୟାତ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ଏନକାଉଣ୍ଟରରେ ମୃତ୍ୟୁର ପ୍ରତିବାଦରେ ଅଣାୟତ୍ତ ହେଉଛି ସ୍ଥିତି। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ନିଜ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ।